ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏନେଇ ବରିଷ୍ଠ ଆଇନଜୀବୀ ମନିନ୍ଦର ସିଂ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ଆବେଦନରେ କୁହାଯାଇଛି ଯେ ସୁରକ୍ଷାରେ ଏଭଳି ତ୍ରୁଟି ଗ୍ରହଣଯୋଗ୍ୟ ନୁହେଁ। ଏଥିପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଉ। ପଞ୍ଜାବ ସରକାରକୁ ବି ଉଚିତ ନିର୍ଦ୍ଦେଶ ଦିଆଯାଉ। ଆସନ୍ତାକାଲି ଏହାର ଶୁଣାଣି ହୋଇପାରେ। ଗତକାଲି ଏହି ଘଟଣାକୁ ନେଇ ପଞ୍ଜାବ ସରକାର ଓ ବିଜେପି ମୁହାଁମୁହିଁ ହୋଇଥିଲେ। ସେପଟେ ଘଟଣା ପରେ ଆକ୍ସନରେ ପଞ୍ଜାବର ଚନ୍ନି ସରକାର। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସେ। 3 ଦିନ ଭିତରେ କମିଟି ତାର ରିପୋର୍ଟ ଦେବ। ଗତକାଲି ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗମ୍ଭୀର ତ୍ରୁଟି ଦେଖାଦେଇଥିଲା। ମୋଦିଙ୍କ ଗାଡ଼ି ଫ୍ଲାଏ ଓଭରରେ ପ୍ରାୟ 20 ମିନିଟ୍ ଅଟକିଥିଲା। ପ୍ରଧାନମନ୍ତ୍ରୀ ଏହି ଘଟଣାକୁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଲେ। ଫ୍ଲାଏଓଭରରେ ଅଟକିବା ପରେ ବିନା ରାଲି କରି ଦିଲ୍ଲୀ ଫେରିଆସିଥିଲେ ପ୍ରଧାନମନ୍ତ୍ରୀ।
एक दलित मुख्यमंत्री के लिए जहां आपकी सुरक्षा में कहीं आप नजदीक गए भी नहीं और उस समय अगर कोई बात थी तो आपको इस तरह सार्वजनिक रूप से कटाक्ष करके उसे मीडिया में नहीं देना चाहिए था। ये सुरक्षा से जुड़ा हुआ महत्वपूर्ण पहलू है। प्रधानमंत्री जी की बात मीडिया में आई कैसे? वहां तो मीडिया नहीं था। तो ये जानबूझकर अपनी रैली की असफलता को छिपाने के लिए कल भीड़ नहीं आई, खाली कुर्सियां गवाह हैं, वीडियो गवाह है।
और आज जो सरकार प्रायोजित जगह जगह पर बीजेपी की बसों को रोका गया, बीजेपी की बसों पर पथराव हुआ, बसों से भोजन लूटा गया और बसों के शीशे तोड़े गए, पुलिस द्वारा लाठीचार्ज हुआ। आज एक रैली नहीं थी पंजाब में, हर जगह रैली हुई है जहां जहां हम लोगों को रोका गया। ये सरकार के लिए आखिरी कील साबित होगा।